ପୋଲିସ ଆମକୁ ଅଟକେଇ ଦେଇଛନ୍ତି।
Happy birthday to ଫୁଙ୍କି ଦିଅ। ଏଇଟା ଓ।
ବ୍ୟୁଟିଫୁଲ। ଏଇଠି ଆସିକି
ପୁଣି ମୁଣ୍ଡିଆ ମାର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଭି ଓଡ଼ିଆ ବ୍ଲଗକୁ। ତ ଆଜିର ସକାଳ ହେଉଛି ମୋ ବାର୍ଥଡେରୁ ସୁରୁ ହେଉଛି। ଆଉ କାଲିର ମିଡ୍ ନାଇଟ୍ ସେଲିବ୍ରେସନ୍ ତ ଆପଣମାନେ ଦେଖିଥିବେ କାଲିର ଭିଡ଼ିଓରେ। ତ ଆଜି ହେଉଛି 28 ତାରିଖ, ଆଜି ମୋ ବାର୍ଥଡେ। ତ ଆଜି ମୁଁ ସେଥିପାଇଁ ଇଣ୍ଟ୍ରୋ ଷ୍ଟାର୍ଟ କଲି। ଆଉ ସିଏ ବି ଗାଧେଇକି ଜଷ୍ଟ ଆସୁଛନ୍ତି, ମାନେ ଗାଧୋଇବାକୁ ଯାଇଛନ୍ତି। ତ ମୋତେ କହିଲେ କି ତୁ ଆଜି ଷ୍ଟାର୍ଟ କର, ମାନେ ତୋ ବାର୍ଥଡେ ମାନେ ତୁ ଆଜି ଷ୍ଟାର୍ଟ କର। ସେଥିପାଇଁ ମୁଁ ଆଜି ଇଣ୍ଟ୍ରୋ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, କ'ଣ କ'ଣ ହେଉଛି। ଆମେ ଏବେ ମନ୍ଦିର ବାହାରିଛୁ ଆକ୍ଚୁଆଲି। ଆଉ ମାମା ହେଉଛି ଅଫିସ୍ ଯିବେ, ତ ମୁଁ ପୁଅକୁ ବି ସେଥିପାଇଁ ନେଇକି ପଳେଇବି। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି। ପୁଅ ବି ଫାର୍ଷ୍ଟ ଟାଇମ୍ ଆଜି ମନ୍ଦିର ଯିବ। ଆଉ ଯେଉଁମାନେ ମୋତେ ୱିଶ୍ କରିଛନ୍ତି ହ୍ୟାପି ବାର୍ଥଡେ, ତାଙ୍କୁ thank you so much. ଆଉ ମୁଁ ସମସ୍ତଙ୍କର ରିପ୍ଲାଏ ଦେବାକୁ ଟ୍ରାଏ କରୁଛି ଆଉ ନିହାତି ଦେବି ବି। ଆଉ ମୋତେ ବହୁତ ଖୁସି ଲାଗେ, ମୋତେ ଯେଉଁମାନେ ୱିଶ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ thank you, thank you so much. ଆଉ ଚାଲନ୍ତୁ, ଆଜିର କ'ଣ କ'ଣ କରୁଛୁ ସେ ସବୁ ବିଷୟରେ ଆପଣମାନଙ୍କୁ ଦେଖାଉଛି ଆଉ।
ତ ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନେ ତ ଯେମିତି ଦେଖିଲେ, ତ୍ରିଶୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି। ଆଉ ମୋତେ ଅଲଗା ପ୍ରକାର ଥଣ୍ଡା ହେଇଯାଇଛି, କାହିଁକିନା ଅଲରେଡ଼ି ଥଣ୍ଡା ହେଇଥିଲା। ପରଦିନ ରାତିରେ ଯେଉଁ ଆଇସ୍କ୍ରିମ୍ ଖାଇଦେଲି ଆଣିକି, ତାପରେ ଥଣ୍ଡା ହେଇଗଲା। ଆଣ୍ଡ କାଲି ରାତିରେ ସେଇ କ୍ଲବ୍ରୁ ଫେରିଲା ବେଳକୁ ବି ଲେଟ୍ ହେଇଗଲା। ପେଟ ଗରମ ହେଇ ପୁରା ଡ୍ୟାମେଜ୍, ଥଣ୍ଡା ଅଲଗା ପ୍ରକାର ହେଇଯାଇଛି। ତ ଏବେ ତ୍ରିଶୁ ବାହାରୁଛି, ପୁଅକୁ ବାହାର କରୁଛି। ଆମେ ଏବେ ଟିକେ ଯିବୁ ମନ୍ଦିର, ଟିକେ ଖାଲି ଦର୍ଶନ କରିଦେଇକି ପଳେଇ ଆସିବୁ। ତାପରେ ଟିକେ ଲଞ୍ଚର ପ୍ଲାନ୍ ଅଛି। ଆଉ ଜିତୁକୁ ସାଙ୍ଗରେ ନେଇକି ଯିବା, ବାବୁନି ବି ଅଛି, ନେଇକି କୋଉଠି ଯିବା ବୁଲିବାକୁ। ଯାହା ଯାହା କରିବୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବୁ। ଢେର ସାରା ଭଲ ପାଇବା ଦେଇଥିବାରୁ, ତ୍ରିଶୁଙ୍କ ବାର୍ଥଡେରେ ଢେର ସାରା ୱିଶ୍ କରିଥିବାରୁ, ଯେଉଁମାନଙ୍କୁ ମୁଁ ବି ରିପ୍ଲାଏ ଦେଇପାରିନି, ମୋତେ ୱିଶ୍ କରିଛି, ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଉଛି, thank you so much everyone. ଏମିତି ଭଲ ପାଇବା, ଏମିତି ସପୋର୍ଟ ଆମକୁ କରୁଥାନ୍ତୁ। ଆମେ ଆପଣଙ୍କ ପାଇଁ କ୍ୱାଲିଟି କ୍ୱାଲିଟି କଣ୍ଟେଣ୍ଟ ନେଇକି ଆସୁଥାଉ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ତେଣୁ ଡାକୁ, ସେମାନେ ଆସନ୍ତୁ। ୟୁବି ଆସ। ତାର ଜଟ ଜଟ ସେଟା କୋଉଠି ଅଛନ୍ତି?
ନଟ ଯାଉଛି ବୁଲି, ଭାଉଜଙ୍କ ବାର୍ଥଡେ। ଆଉ ଆମ ନଟୁକୁ ଦେଖ।
ହଁ, ରୋଡ।
ନଟୁ, ନଟୁ, ନଟୁ କା
ମଝିଆ ମଝି ଆସନ୍ତୁ ପୁରା।
ନଟୁ, ଟିକେ ଇଆଡ଼େ ଯା।
ଆସ ଆସ, ଏଇଠି ଏଇଠି ହ୍ୱାଇଟ୍ କଲର କାର।
ଏଇଠି ହ୍ୱାଇଟ୍ କଲର କାର, ଗୋଟେ ଗୋଲ୍ଡେନ ଚେନ୍ ପେନ୍ ମାରି କଣ ଏମିତି ହଉଛୁ ତୁ ନଟ? ଛି ହଡା।
ଆକୁ ଦେଖତେ ପାଠ ଚୋରଣୀ।
ଆମେ ମା ପୁଅ ଆଜି ମ୍ୟାଚିଂ ମ୍ୟାଚିଂ କରିଛୁ, ବ୍ଲୁ ବ୍ଲୁ, ବ୍ଲୁକୁ ହ୍ୱାଇଟ୍। ମୋ ପୁଅ ବସିଛି, ଯାଉଛି। ତ ଚାଲନ୍ତୁ ଯିବା, ଆଜି ତାକୁ ମନ୍ଦିରକୁ ନେଇକି ଯାଉଛୁ। ଜିତୁ ଭାଇ ଆଉ ସାନ ଡାଲମା ବି ଯିବେ ନା?
ହଁ, କିଏ ଆସୁଛନ୍ତି ଦେଖ। ବାପା, ତୋ ସାଙ୍ଗ କିରେ? ଡାଲମା, କୁନି ଡାଲମା କେନ୍। ଆସ ଆସ। ସେ ପ୍ୟାଣ୍ଟ ଫୋପାଡ଼ି ଦେଲେ ପଛପଟକୁ। Happy birthday. ମତେ କଣ କହୁଛୁ? Happy birthday.
Happy birthday.
Happy birthday ଦିଅ।
ହଁ, ହାପି ବର୍ଥଡେ।
ନା ନା ନା, ଏଇଟା ଠିକ ପିନ୍ଧିଦେଲା ବାପୁନି ବୁଝି। Good night.
Show ବର୍ତ୍ତମାନ ଆମେ ଯାଉଛୁ ଯାଉଛୁ ଯାଉଛୁ। କୁଆଡ଼େ ଯାଇଛ କି ଆଉ?
ଯାଇ ସାରିନୁ।
ଯାଇ ସାରିଲାଣି। ତମେ ଭୁଲ ଜାଗାରେ ଗାଡ଼ି ପୁରେଇ ଦେଲ। ଠିକ ଜାଗାରେ ଗାଡ଼ି ପୁରେଇବା ଜାଗାରେ ଭୁଲ
ଏ ନାଇଁ ନାଇଁ, ବାବୁନି କ'ଣ ସେଭ୍ କରିଛି ମାଇ ନାଁଟା ତାର?
ବାବୁନି ନାଁ କଣ ସେଭ୍ କରୁଛୁ ମାଇର? ହଁ, ରାଭା ମାଇ।
ରବା ମାଇ।
ରବି ମା, ରବି ମା। ରବି ଥାଉ, ସିଏ ମୁଣ୍ଡିଆ ମାରିବ।
ହଁ, ତାକୁ ଟିକେ ଗଡ଼େଇ ଦବୁ ତଳେ।
ଗଳ ଗଡ଼େଇ ଦବୁ।
ଯା ଯା ବାବୁନି, ହାତ ଧରିକି ଯା। ଖୁଚୁରା କଣ ନା, ରାସ୍ତା ଉପରେ ଲୋକ ଦେଖୁଛନ୍ତି, ଖୁଚୁରା କଣ କରୁଛୁ? ଜଲ୍ଦି ଯା ବାବୁନି। ତୁ ତ ମାଇଁକୁ ରୋଡ କ୍ରସ୍ କରେଇ ଦଉଛୁ ବୋଧେ ଲାଗୁଛି। ଯା, ପ୍ରଭୁ ଦର୍ଶନ କରିକି ଆସନ୍ତୁ। ପୁଣି ମୁଣ୍ଡିଆ ମାର।
ଯା ପାଦ ମାର। ଶୋଇଛନ୍ତି ଏମାନେ। ବଶିଷ୍ଠ। ସାର୍ ଏଠି ଠିଆ ହେଇଛନ୍ତି। ସାର୍ ଡ୍ରାଇଭର ମୋର, ଗାଡ଼ି ଚଲା।
ଗାଡ଼ି ଚଲା, ଯିବା, ଗାଡ଼ି ଚଲା।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର, ଡ୍ରାଇଭର ଗାଡ଼ିଟା ଭଲ ଚଲା।
ଟାଇଗର ପୁଅ, ପୁଅ, ନମ କରିକି ଆସିଲ କି? ନମ କରିକି ଆସିଲ କି?
କିଏ ସବୁ କରୁଛି କୁହ? ହଁ, ତାକୁ ନିଦ ଲାଗୁଛି, ଆଉ କ'ଣ କରୁଛ?
ଆମେ ଏଠି ଏବେ ଅଟକେଇ ଦେଇଛନ୍ତି ଆମକୁ ପୋଲିସ।
ମୁଁ ସମସ୍ତଙ୍କୁ ଅଟକେଇଛନ୍ତି।
ଅଟକେଇ ଦେଲା। ପୋଲିସ ଆମକୁ ଅଟକେଇ ଦେଇଛନ୍ତି।
ଆଜି ନବୀନ ପଟ୍ଟନାୟକ ସେ ଆସୁଛନ୍ତି ତ୍ରିଶୂର ବାର୍ଥଡେ ପାଇଁ।
ମୋ ବାର୍ଥଡେ ପାଇଁ ୱିଶ କର।
ପଛପଟୁ ବୁଲା, ପଛପଟୁ ବୁଲା।
ବୁଝିଲ ଜିତୁ ଭାଇ?
ତୋ ବାର୍ଥଡେଟା ଆଜି ନା? ଏଇ ରହ, ତ କୁହା ହେଲା। ଆଜି ମାଇଁର ବାର୍ଥଡେଟା, ନବୀନ ପଟ୍ଟନାୟକ ଏଇଠି ଦେଖା କରିଦେଇ ଯିବେ, ୱିଶ କରିଦେଇ ଯିବେ।
ଓହୋ, ସେଥିପାଇଁ।
ନାଇଁ ନାଇଁ, ରେଷ୍ଟୁରାଣ୍ଟକୁ ଆସୁଛନ୍ତି ଆଗ ରେଷ୍ଟୁରାଣ୍ଟ।
ଏଇଠି ପୋଲିସ ବି ଠିଆ ହେଇଛନ୍ତି।
ଯୋଉ ହୋଟେଲଟା ଅଛି ଏଠି ସାମ୍ନାରେ, ସେଟା ଷ୍ଟାଡିୟମଟା କି ଲେଖା ହେଇଛି ଏଇଠି।
କୋଉଟା?
କେକ୍ କଟା ହବ।
ହଁ, ନବୀନ ପଟ୍ଟନାୟକ।
ହଁ, ନବୀନ ସାର୍ ଗଲେ ବା।
ନବୀନ ସାର୍।
କୋଉ ଗାଡ଼ି ଦେଖିବ ଜାଣିପାରିବୁନି ନବୀନ ପଟ୍ଟନାୟକ କୋଉ ଗାଡ଼ିରେ ଅଛି।
ହଁ, ମୁଁ ଦେଖିଲି ବା।
ଗାଡ଼ି ଗୁଡ଼ା କେମିତି ଯାଉଛି ଦେଖ, ଏମିତି ଏପଟ ସେପଟ।
ନା, ସେ 1 କିଲୋମିଟର ତକ ନ ଯିବା ତକ ଆମେ ଯାଇପାରିବାନି।
ଆମେ ଯାଇପାରିବାନି ନା।
ସେ ବି ସେପଟୁ ଛାଡ଼ିବେ ଟ୍ରାଫିକ।
ସେପଟଟା କ୍ଲିୟର ହବ, ସିଆଡ଼େ ଯାଅ। ଟାଇମ୍ ହେଇଗଲାଣି 12ଟା। ଆମେ ବ୍ରେକଫାଷ୍ଟ କରିନୁ, ଯେହେତୁ ମନ୍ଦିର ଯାଇଥିଲୁ, ଲେଟ୍ ହେଇଗଲା। ଆଉ ଟିକେ ଆମ ଘର ପାଖରେ ଯେଉଁ ଭାଇନାଙ୍କ ପାଖରେ ଦହିବରା ଖାଉ। ଆଜି ମୋ ପୁଅକୁ ବି ନେଇକି ଆସିଛି, ମୋ ସ୍ତ୍ରୀ ବି ଆଇଛି ତା ବାର୍ଥଡେ, ତ ମା ପୁଅ ମ୍ୟାଚିଂ କରିଛନ୍ତି। ଯାଅ, ଚାଲ। ଯେଉଁଠି ଖାଉଛି ପୁଅ, ଲଙ୍କା ଟିକେ ଲଗେଇ ଦେଇ ପାଟିରେ।
ଏବାର ଆସିଯାଇଛି ଜିତୁ ଭାଇର ବି।
ମୋର ଆଳୁ ନାହିଁ, ଖାଲି ଝୋଳ।
ଆଉ ତୁ ଖାଇବୁନି? ଟିକେ ଖାଇବୁ।
ମୋର ରହିବ।
ଓହୋ, ଆମେ ଏବେ ଦହିବରା ଖାଇକି ପଳେଇ ଆସିଲୁ ଆଉ ଟିକେ ଯାଉଛୁ ଜୁଡ଼ିଓ। ବାବୁନିର କ'ଣ ଗୋଟେ କିଣିବାର ଥିଲା ତ, କାଲିରୁ ସେ କହିଛି, ସେଥିପାଇଁ ଟିକେ ଜୁଡ଼ିଓ ନେଇକି ଯାଉଛୁ। ତାପରେ ତାକୁ ଘରେ ଛାଡ଼ିକି ଆମେ ଯିବୁ କୁଆଡ଼େ ଗୋଟେ ବୁଲିବାକୁ ଆଉ।
ଡ୍ରେସ୍ କିଣା ହବ, ଆଉ କ'ଣ? ଆଉ ପ୍ୟାଣ୍ଟ?
ନା ନା, ତୋ ପାଇଁ କିଛି କିଣା ହବନି। ତ ଚାଲନ୍ତୁ ଯିବା। ମୋ ପୁଅ ଏଠି ଶୋଇଲାଣି, ପିଉଛି। ହଁ, ଚାଲନ୍ତୁ ଯିବା। ପହଞ୍ଚିଗଲୁ ଟିକେ ଜୁଡ଼ିଓ ବଏଜ୍ ସେକ୍ସନକୁ ଆସିଛୁ। ତ ଆମେ ଏଠି ଟିକେ ଦେଖ, ଏଇଟା ପୁରା ସେଟ୍ ହବ। ଏଇଟା ସାର୍ଟ, ଏଇଟା ପ୍ୟାଣ୍ଟ, ଏଇଟା ତାର ସ୍କର୍ଟ। ଥ୍ରୀ ପିସ୍ଟା। ହଁ।
ପହଞ୍ଚିଗଲୁ ଜୁଡ଼ିଓ। ଏମାନେ ଆଗରେ ଆସି ପହଞ୍ଚିଗଲେ, କିନ୍ତୁ ମୁଁ ଆସି ପହଞ୍ଚିଲି ଲେଟ୍ରେ, କାହିଁକିନା ପାର୍କିଂ କରିକି ଆସିଲି। କେଉଁଟା? ଏଇଟା ହ୍ୱାଇଟ୍ଟା ତ? ହଁ, ବଢ଼ିଆ ଲାଗୁଛି। ଜିତୁ ମାମୁଁ ପାଖରେ ଶୋଇଛି।
ବହୁତ ଭଲ ଲାଗେ।
ହୁଁ, ମାମୁଁ ପାଖରେ ଶୋଇଛୁ ବାବା। ପାଠ ପାଠ କିଛି ନାହିଁ। କ'ଣ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
JUDIO।
କ'ଣ?
ଜୁଡ଼ିଓ।
ଜୁଡ଼ିଓ। ତୁ ଜୁଡ଼ିଓ ଡ୍ରେସ୍ କିଣିବାକୁ ଯାଉଛୁ? ଚାଲ।
ଚାଲିଛି ଏଠି ବିରିୟାନୀ ଖିଆ।
ସନ୍ତୋଷ ବିରିୟାନୀ ଟିକେ ନେଇଆଇଲୁ।
ହଁ।
ଖାଇ ଦେଇକି କରିବା।
ରେଷ୍ଟ ନେଇକି ତାପରେ ଦେଖିବା କ'ଣ। Very good evening everyone. ବର୍ତ୍ତମାନର ସମୟ ହେଲାଣି 5:30 ଆଣ୍ଡ ଆମେ ଟିକେ ଆସିକି ବିରିୟାନୀ ଖାଇକି ଘରେ ମୁଁ ଯେଉଁ ମେଡ଼ିସିନ ଖାଇଲି, ପୁରା ନଙ୍ଘା ନିଦ ଶୋଇପଡ଼ିଥିଲି ଆଉ ତଣ୍ଟି ଫିଟୁନି, ଦେଖିପାରୁଥିବେ। ଆଉ ତ ମୁଁ ଏବେ ମାମା ଟିକେ ବାହାରୁଛୁ, ତାର କେକ୍ଟା କାଟିବୁ ଗୋଟେ ଜାଗାରେ, କେଉଁ କାଫେ ଟିକେ ଯିବୁ। ଆଉ ସେଠି ଇଭିନିଂ ସେଠି ଡେଜର୍ଟ ଫେଜର୍ଟ ଖାଇ ଟିକେ ବୁଲାବୁଲି କରିକି ମଜାମସ୍ତି କରିକି ଆସି। ମୁଁ ଦେଖାଉଛି ଏବେ ପୁଅ ମାମା କ'ଣ କରୁଛି। କିଏ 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 ପିତା? ତୋ ବୁଆ ଫୋନ୍ କଲାଣି। ଏଇ, ତୋ ବୁଆ ଫୋନ୍ କଲାଣି, ଭିଡ଼ିଓ କଲ୍। କଥା ହବୁ କି? କଥା ହବୁ? ହବୁ? ଆଉ ଭଦ୍ର ଟଙ୍କାଟା ଆଣିଲୁ ବାଡ଼ି, ଆଣିଲୁ ବାଡ଼ି।
ତ ଏବେ ଟାଇମ୍ ହେଇଗଲାଣି ସେଇ 5ଟା। ଆମେ ଆକ୍ଚୁଆଲି ଶୋଇପଡ଼ିଥିଲୁ ଟିକେ ତ।
5:30।
5:30 ହେଲାଣି। ଆଉ ଜିତୁ ଭାଇ ବି ଘରକୁ ପଳେଇଲା, କହିଲେ ମୁଁ ଶୋଇପଡ଼ିଛି।
ତାପରେ ଆମେ ଏବେ ବାହାରିକି ଯାଉଛୁ, କୋଉଠି ଗୋଟେ ଯିବୁ, କେକ୍ ଫେକ୍ କାଟିବୁ, ଖାଇକି ଆସିବୁ ଆଉ ବୁଲିକି। ପୁଅକୁ ମାମା ପୁଣି ଅଫିସ ଜଲ୍ଦି ଆସିଲେ ପୁଅକୁ ଧରିବେ ବୋଲି, ଦେଖିଲା ବେଳକୁ ଆମେ ଶୋଇପଡ଼ିଛୁ। ଏବେ ଟାଇମ୍ ହେଲାଣି 5ଟା।
ପୁଣି 5ଟା?
5:30। ଚାଲନ୍ତୁ।
ମାନେ ଅଲଗା ପ୍ରକାର ନିଦ, ଆଖିରେ ଆଖିଏ ନିଦ। ମୁଁ ମେଡ଼ିସିନ ଯୋଉ ଖାଇଛି, ମୋତେ ପୁରା ନିଶା ଭଳିଆ ଲାଗୁଛି।
ତ ଆମେ ଆସିକି ପହଞ୍ଚିଗଲୁ ହାଇଡ୍ରାରେ।
ଆମେ ଡାଇନିଂ ଲାଉଞ୍ଜ ଯାଉଛୁ।
Hydra dining lounge.
ଚାଲନ୍ତୁ ଯିବା। ଆମେ ହାଇଡ୍ରାରେ ଆସିକି ପହଞ୍ଚିଗଲୁ। ଏ ଟାଇପ୍ର ହେଇଛି। ଆସିଗଲା ମେନୁ କାର୍ଡ଼। କ'ଣ ଅର୍ଡ଼ର କରିବ?
ଷ୍ଟାର୍ଟର ଟିକେ ମଗେଇକି ଖାଇବା। କ'ଣ ପଡ଼ିଛି?
ଖାଇବା ପାଇଁ।
ରାସ୍ତା ଦେଇକି ପଛପଟେ ଆମ ଘର ଦେଖାଯାଉଛି ଦେଖ। ଆକ୍ଚୁଆଲି ଖୁବ୍ ସୁନ୍ଦର ହେଇଛି ଆମ୍ବିଏନ୍ସଟି ନା, କ୍ଲବ୍ ହାଇଡ୍ରା ସିନା ପବ୍ ଲାଇସେନ୍ସ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ବଢ଼ିଆ ଅଛି।
କ୍ଲବ୍ ଖୋଲା ହଉନଥିବ?
ଖୋଲା ହେଉଛି ନା, କ୍ଲବ୍ ଖୋଲିବା, କ୍ଲବ୍ ଖୋଲା କିନ୍ତୁ ଆଲାଉ ନାହିଁ, ମାନେ ଲାଇସେନ୍ସ ନାହିଁ ଆଉ ଲିକ୍ୱିଡ଼ ଲାଇସେନ୍ସଟା ନାହିଁ। ଭଲ ଅଛି ତ? ହଉ, ମୁଁ ବି ଆଜ୍ଞା ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ।
ତ ଆଜି ଯେହେତୁ ମୁଁ ସୋମବାର ଖାଇବିନି, ସେଥିପାଇଁ ମୋ ପାଇଁ ଭେଜ୍ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲି। ଆଉ ଯେତେବେଳେ କହିଲେ ମୁଁ ନୁଡଲ୍ସ ଖାଇବି, ତ ନୁଡଲ୍ସ ଆସିଛି।
ଟୋଟାଲ
ସୋମବାର ଆଜି।
ଭେଜ୍ରେ ଅଛି, ଭେଜ୍ ଚିଙ୍ଗୁଡ଼ି ଅଛି, ଭେଜ୍ ଅଣ୍ଡା ଅଛି, ଭେଜ୍ ଚିକେନ୍ ମଧ୍ୟ ଅଛି।
ଇଏ ଗୋଟେ ପିଲା ଯିଏକି ଆମ ଭିତରେ ଖାଉଛି, ନନଭେଜ୍ ଖାଉଛି, ଖାଉ।
ଆଜି ସୋମବାରରେ ବି
ଆମେ ଯାହା କରୁ, ଯାହା ଖାଉ, ଦେଖେଇ ଖାଉ, କେବଳ ଲୁଚିକି।
ମୁଁ ତ ଲୁଚିକି ଖାଏନି, ମୁଁ ତ ଦେଖେଇକି ଖାଏ। ଦେଖ, ମୁଁ ଦେଖେଇକି ଖାଉ, ଦେଖ ମତେ ଏଇଟା ପନିର।
ତ ଖାଉଛୁ। ଆଉ ଜଣେ ବି ଆସୁଛନ୍ତି, ଆଉ ଟିକେ ପରେ ଆସିକି ପହଞ୍ଚିବେ। ଆଉ ତ ଇଏ ଖାଉଛନ୍ତି ନୁଡଲ୍ସ। ନୁଡଲ୍ସର ଟେଷ୍ଟ ବହୁତ ହି ବଢ଼ିଆ ଅଛି ଆଉ ସ୍ୟାଣ୍ଡୱିଚର ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ପ୍ରନ୍ କ୍ୱାଲିଟିଟା ବୋବା।
ମୁଁ ଜିତୁ ଭାଇଙ୍କୁ କହିଲି କି ଏଇଠି କେହି ଗୀତ ଗାଉନାହାନ୍ତି, ଅଳ୍ପ ତୁ ଗାଇବୁ କି?
Check 1 2 3 check.
ହଁ, एक हसीना थी। ଦେଖ, କହିଲ एक दीवाना था यो यो यो।
ସମାଧାନ।
Special item?
କହିବିନି, ଖାଇସାରେ।
ଏଟା କ'ଣଟା?
ଦେଖ, ଏଇଟା ରାଇସ୍ ହେଲା। ଆମେ କିନ୍ତୁ କର୍ଡ଼ ରାଇସ୍ ଖାଉଛେ, କିନ୍ତୁ ଇଟାଲିଆନ୍। ଚିକେନ୍ ପଡ଼ିଛି ୱିଥ୍ ଚିଜ୍ କ୍ରିମ୍ ସସ୍।
ଦୀପଲୁ ଆସିକି ପହଞ୍ଚିଗଲା। Thank you. ବାহ।
ହଜି ଯାଇଥିଲା ଟୋଟାଲି।
ଦୀପଲୁ ବହୁତ ଦିନ ହେଲା ହଜି ଯାଇଥିଲା। ହଁ, ବହୁତ ଦିନ ପରେ ତ ଆସିଗଲା ଏବେ ତାଙ୍କର।
କ୍ୟାରାମେଲ୍ କଷ୍ଟର୍ଡ଼। ଏଇଟା ମୁଁ ଏକ୍ଜାକ୍ଟଲି ଏମିତି ଘରେ ବନେଇକି ଦେବି ହେଲା। ଏଇଟା ସ୍ପେଶାଲି ଅଣ୍ଡାରେ ହିଁ ବନାବେ। ସିରିୟସଲି, ସତ ଶିଖିଛି। କେକ୍ଟି ବହୁତ ସୁନ୍ଦର ହେଇଛି। କେକ୍ଟି ଆସିଛି ଓଭେନ୍ କୁଇନ୍ରୁ।
ରୂପାଟା ଲାଗି।
ଦ ଓଭେନ୍ କୁଇନ୍। ତ୍ରିଶୁଙ୍କର ବର୍ଥଡେ। ବହୁତ ବଢ଼ିଆ କେକ୍ ବନାଇଛି। Happy birthday to me.
ଆମ ଘରେ ଭଲ ଟ୍ରିଟ୍ ଦେଇଥିବାରୁ।
ପଳେଇବା ଆମେ ତ।
କାଟନ୍ତୁ ନା, ମୁଁ ଆସିବା ଦରକାର।
ଏ ଲଗା ଲଗା, ଏ ଲାଇଟ୍।
Happy birthday to okay ଦିଅ। Happy birthday to you, happy birthday to you. କି ହସ, ୱାଓ। ଦୀପୁଲ, ଦୀପୁଲ। ଆରେ ସାରେ ବୋଲ, ହାପି ବର୍ଥଡେ କହିଦେ। ମୋ ନାଇଁ।
ହସ ବୋପାଲୋ। Many many happy returns of the day. Please ଦୟାକରିକି ବିଲ୍ଟା ନିଜେ ଦେଇ ଦେଇକି ପଳେଇବ, ମୋ ଆଡ଼କୁ ଅନେଇବନି। ବାର୍ଥଡେ ଟ୍ରିଟ୍ଟା ଆପଣଙ୍କର।
ବେଶୀ ବଡ଼ ହେଇଗଲା କେକ୍ଟା। ଲୋକ କମ ହେଇଗଲେ।
ବଢ଼ିଆ ଜିନିଷ ଆମେ ଅର୍ଡ଼ର କରିଥିଲୁ, ଇଟାଲିଆନ୍ ମଡ୍ ପାଇ। ଆଉ ଏଇଟା ଗୋଟେ ପାଇ କେକ୍ଟା ଅଛି, ଗୋଟେ ଆଇସ୍କ୍ରିମ୍ ମଧ୍ୟ ଅଛି। ଏଇଟା କାଟିଲ, ଦେଖିବା କେମିତି ଟେଷ୍ଟ ଲାଗୁଛି। ଓନ୍ଲି ଅନ୍ ହାଇଡ୍ରା ଓ।
ବ୍ୟୁଟିଫୁଲ୍। ଏଇଠି ଆସିକି ଏଇଟା ନିଶ୍ଚିତ ଟ୍ରାଏ କରିବେ ଥରେ।
ହୁଁ। ଏଇ ଚକୋଲାଭା ଖୋଜୁଥିଲା ଆକ୍ଚୁଆଲି ହେଲା।
ଭଲ ଅଛି ତ?
ଆଉ ଗୋଟେ ଦିନ ଆସିବ, ପ୍ରମୋସନ୍ କରିଦେବା।
ଯେଉଁମାନେ ଆମକୁ ଦେଖା କରିବାକୁ ଚାହୁଁଛନ୍ତି, ହାଇଡ୍ରା ଆସିଲେ ଆମେ ମିଳିବୁ ଆଉ।
ତମେ ପ୍ରମୋସନ୍ କରୁଛ ମୋର।
ଆମେ ଖାଇକି ପଳେଇ ଆସିଛୁ, ଏବେ ଟିକେ ଯିବା କ୍ଲବ ଭିତରକୁ।
Wishing a very happy birthday to Trishu.
ଆମେ ଏବେ ହାଇଡ୍ରାରୁ ଘରକୁ। ଆଉ ଟିକେ ପାର୍ଟି ଫାର୍ଟି ବି ହେଇଗଲା, ଟିକେ ଏନ୍ଜୟ ହେଇଗଲା। ଏବେ କ'ଣ ନେବେ? ଇଏ ହେଉଛି, ପହଞ୍ଚିଗଲୁ। ୟୁବି ଶୋଇପଡ଼ିଛି। ଆଉ ୟାଙ୍କୁ ଆସୁ ଆସୁ ୟାଙ୍କୁ ଥଣ୍ଡା ଥଣ୍ଡା ଯେ ସେ ଏଠି ଷ୍ଟିମ୍ ନେଉଛନ୍ତି। ଆଉ ଚୁନୁ ତାର ଟିଭି ଚଲେଇଛି। ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ୟୁବି ବି ଶୋଇପଡ଼ିଲାଣି। ଆଉ ମାନେ ଆସିକି ଆଉ ଭିଡ଼ିଓ କଲିନି, କାରଣ ବହୁତ ଥକି ଯାଇଥିଲି ସେଥିପାଇଁ। ଆଉ ତାଙ୍କୁ ବି ଟିକେ ଥଣ୍ଡା କହୁଥିଲି ଆପଣମାନଙ୍କୁ ସକାଳେ, ସେ ସେମିତି ଥଣ୍ଡା ଥଣ୍ଡା ଲାଗୁଥିଲା, ତ ଆସିକି ଜ୍ୱର ମାନେ ଆସିଲା ତାଙ୍କୁ, ତ ସେଥିପାଇଁ ଷ୍ଟିମ୍ ଟିକେ ନେଇଯାଉଛନ୍ତି ସେ ସେଠି। ଆଉ ଗରମ ପାଣି ଗର୍ଗଲିଂ ଏସବୁ ସରିଲାଣି। ତ ଯେଉଁମାନେ ବି ବାର୍ଥଡ଼େ ୱିଶ୍ କରିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ବହୁତ ଭଲ ଲାଗିଲା ମୋତେ ଆଜି, ମୋତେ ନିଜେ ଏନ୍ଜୟ କରିକି ଆଜି ବହୁତ ବଢ଼ିଆ ଲାଗିଲା। ଆଜି ବି କାଲି ବି ମିଡ଼ନାଇଟ୍ ସେଲିବ୍ରେସନ୍ ବି ବହୁତ ବଢ଼ିଆ ଲାଗିଲା। Thank you, thank you ତାଙ୍କୁ, ସେ ସବୁ କିଛି କରିଥିଲେ ଆଉ ସରପ୍ରାଇଜ୍ ଦେଇଥିଲେ ସବୁ, ମାନେ ଯାହା ବି କରିଥିଲେ ବହୁତ ହି ବଢ଼ିଆ ଲାଗିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।